ନମସ୍କାର ଦର୍ଶକ ବନ୍ଧୁ, ମିଷ୍ଟି ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର କାହାଣୀ କୁହୁକ ଦର୍ପଣ। ଦର୍ପଣ ଆମକୁ କେବେ ମିଛ କହେ ନାହିଁ, କିନ୍ତୁ ଅନେକ ସଂସ୍କୃତିରେ ଦର୍ପଣ ସହିତ ଜଡ଼ିତ ଅନେକ ଅନ୍ଧବିଶ୍ୱାସ ଅଛି। ତେବେ ଏହା ମଧ୍ୟ ବିଶ୍ୱାସ କରାଯାଏ ଯେ ସେମାନେ ଆମକୁ ଅନ୍ୟ ଏକ ଦୁନିଆ ସହିତ ଯୋଡ଼ନ୍ତି। କିନ୍ତୁ ଯଦି ଏହି ଦର୍ପଣ ଆମକୁ ଏପରି ଏକ ଦୁନିଆକୁ ନେଇଯାଏ ଯେଉଁଠାରେ କି ଆମେ ବାହାରକୁ ଆସିପାରିବା ନାହିଁ, ତେବେ ନ୍ୟୁୟର୍କ ସହରରେ ରହୁଥିବା ନମ୍ରତାର କାହାଣୀ ଏହିପରି। ଆସନ୍ତୁ ଶୁଣିବା ଏହି ଗଳ୍ପରେ। ସ୍ୱପ୍ନର ସହର ନ୍ୟୁୟର୍କ। ନମ୍ରତା ପିଲାଦିନର ସ୍ୱପ୍ନ ଥିଲା ଯେ ସେ ନ୍ୟୁୟର୍କ ସହରରେ ରହିବ ଏବଂ ଯେତେବେଳେ ତାର ଉପନ୍ୟାସ ଶ୍ରେଷ୍ଠ ବିବେଚିତ ହେଲା, ତାକୁ ଯେପରି ଲାଗିଲା ତାର ସ୍ୱପ୍ନ ଧୀରେ ଧୀରେ ପୂରା ହେବାକୁ ଯାଉଛି। ସେ ନ୍ୟୁୟର୍କ ସହରରେ ଏକ ବହୁତ ବଡ଼ ଆପାର୍ଟମେଣ୍ଟ କିଣିଲା। ନମ୍ରତା ତାର ଆପାର୍ଟମେଣ୍ଟ ଭିତର ସାଜସଜ୍ଜା କରିବାକୁ ଇଚ୍ଛା କଲା। ତେଣୁ ସେ ନିଷ୍ପତ୍ତି ନେଲା ଯେ ତା ଘର ଭିତର ସାଜସଜ୍ଜା ସେ ନିଜେ କରିବ। ସେ ତା ପିଲାଦିନର ସାଙ୍ଗ ଲିଜାକୁ ନେଇ ନୂଆ ଘର ପାଇଁ ସପିଂ କରିବାକୁ ବାହାରି ପଡ଼ିଲା। ସାରାଦିନ ସପିଂ କରିବାରୁ ସେମାନେ ଥକି ଯାଇଥିଲେ। ତାପରେ ସେମାନେ ଘରକୁ ଫେରିଲେ। ଫେରିବା ସମୟରେ ନମ୍ରତାର ନଜର ରାସ୍ତା ପାର୍ଶ୍ୱରେ ରହିଥିବା ଏକ ଦର୍ପଣ ଉପରେ ପଡ଼ିଲା ଏବଂ ତା ସମ୍ମୁଖରେ ଠିଆ ହୋଇଥିବା ବ୍ୟକ୍ତି ଉପରେ ନଜର ପଡ଼ିଲା। ନମ୍ରତା ଦର୍ପଣ ସାମ୍ନାକୁ ଆସିବା ମାତ୍ରେ ଲୋକଟି ଦୌଡ଼ି ପଳାଇଲା। ଏହା ଦେଖି ଲିଜା ଅଜବ ଅନୁଭବ କଲା, କିନ୍ତୁ ନମ୍ରତାର ସମସ୍ତ ଧ୍ୟାନ ସେହି ଦର୍ପଣ ଉପରେ। ଏହା ଏକ ସାଧାରଣ ଦର୍ପଣ ପରି ମନେ ହେଉନଥିଲା। ଏଥିରେ କାଠର କାରୁକାର୍ଯ୍ୟ, ନିଖୁଣ କାରିଗରୀ ଥିଲା, ଯାହା ଦେଖାଯାଉଥିଲା ଯେପରି ଏହି ଦର୍ପଣ ଏକ ପ୍ରାସାଦ ପାଇଁ ତିଆରି ହୋଇଛି। ନମ୍ରତା ଏହାକୁ ପାଖରୁ ଦେଖିଲା ଏବଂ ଏହାର ପ୍ରଶଂସା କଲା। ଲିଜା ନମ୍ରତାକୁ ଡାକ ପକାଇଲା, କିନ୍ତୁ ସେ ଶୁଣିଲା ନାହିଁ। ଦର୍ପଣରେ ନିଜକୁ ଦେଖି ନିଜେ ପ୍ରଶଂସା କରିଚାଲିଲା। ତାପରେ ଦର୍ପଣକୁ ଉଠାଇ ନିଜ ଘରକୁ ନେଇଯିବା ପାଇଁ ବାହାରିଲା ଏବଂ ସେ ସେହି ଦର୍ପଣକୁ ନିଜ ଘରକୁ ନେଇ ଆସିଲା। ସେ ନିଜ ଘରର ଶୟନ କକ୍ଷରେ ଏହାକୁ ରଖିଲା। ସେ ଏତେ ଖୁସି ଥିଲା ଯେ ଲାଗୁଥିଲା ତାକୁ ଦୁନିଆର ସବୁ ସୁଖ ମିଳିଯାଇଛି। ପରଦିନ ସକାଳୁ ନମ୍ରତା ଉଠିଲା, ଗାଧୋଇଲା ଏବଂ ଶୟନ କକ୍ଷକୁ ଆସିଲା ଏବଂ ତା ଆଖି ତା ପ୍ରତିବିମ୍ବ ଉପରେ ପଡ଼ିଲା। ସେ ପୁଣି ନିଜ ପ୍ରତିବିମ୍ବରେ ହଜିଗଲା। ସେ କେବଳ ତା ମୁହଁରେ ନିଜର ପ୍ରଶଂସା କରିଚାଲିଲା। ତାପରେ ନମ୍ରତାର ମୋବାଇଲ ବାଜିଲା। ଫୋନରେ ରିଙ୍ଗ ଶୁଣି ସେ ତାର ହଠାତ୍ ଚେତା ଫେରି ପାଇଲା ଏବଂ ସମୟ ଦେଖି ଆଶ୍ଚର୍ଯ୍ୟ ହୋଇଗଲା। 2 ଘଣ୍ଟା ବିତିଗଲା, ସେ ଜାଣିପାରିଲା ନାହିଁ। ସବୁବେଳେ ସେ ଦର୍ପଣରେ ନିଜକୁ ଦେଖୁଥିଲା। ସମୟ ସହିତ ସେ ବାହାରକୁ ଯିବା ମଧ୍ୟ ବନ୍ଦ କରିଦେଲା। ସକାଳେ ସନ୍ଧ୍ୟାରେ ଘଣ୍ଟା ଘଣ୍ଟା ଧରି ସେହି ଦର୍ପଣ ସାମ୍ନାରେ ବସି ନିଜେ ନିଜକୁ ଦେଖୁଥିଲା। ଗୋଟିଏ ଦିନ ଲିଜା ସକାଳେ ଦୌଡ଼ିବା ପାଇଁ ନମ୍ରତାକୁ ଡାକିଲା। ଲିଜା ଜିଦ୍ ଧରିବାରୁ ସେ ସକାଳେ ମର୍ଣ୍ଣିଂ ୱାକରେ ଯିବା ପାଇଁ ରାଜି ହୋଇଯାଇଥିଲା। ପରଦିନ ଲିଜା ପାର୍କରେ ନମ୍ରତାକୁ ଅପେକ୍ଷା କରିଥିଲା। ଯେତେବେଳେ ନମ୍ରତା ପାର୍କରେ ପହଞ୍ଚିଲା, ଲିଜା ତାକୁ ଦେଖି ଚିହ୍ନି ପାରିଲା ନାହିଁ, କାରଣ ନମ୍ରତା ତା ପ୍ରକୃତ ବୟସଠାରୁ 10 ବର୍ଷ ବଡ଼ ଦେଖାଯାଉଥିଲା। ଯେତେବେଳେ ଲିଜା ନମ୍ରତାକୁ ଏ ବିଷୟରେ ପଚାରିଲା, ନମ୍ରତା ଆଶ୍ଚର୍ଯ୍ୟ ହୋଇଗଲା ଏବଂ ଏହାର ଉତ୍ତର ସେ କିଛି କହିପାରିଲା ନାହିଁ। ଯେତେବେଳେ ନମ୍ରତା ନିଜ ଫୋନ୍ କ୍ୟାମେରାରେ ନିଜକୁ ଦେଖିଲା, ସେ ଚିତ୍କାର କଲା। ତା ଚେହେରା ବୁଢ଼ୀ ଭଳି ଦେଖାଯାଉଥିଲା। ତା କେଶ ଧଳା ହୋଇଯାଇଥିଲା। ଏହା ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲା। ଲିଜାକୁ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଅଛି କହି ସେଠୁ ଚାଲି ଆସିଲା। ସେ ଘରେ ପଶିବା ମାତ୍ରେ ସେହି ଦର୍ପଣରେ ନିଜକୁ ଦେଖିଲା। ତାର ଚେହେରା ସ୍ୱାଭାବିକ ଦେଖାଯାଉଥିଲା। ସେହି ମୁହୂର୍ତ୍ତରେ ସେ ନିଜକୁ ଦେଖି ବହୁତ ଖୁସି ହୋଇଗଲା, କାରଣ ସେଥିରେ ସେ ଏକ ସୁନ୍ଦର ଯୁବତୀ ପରି ଦେଖାଯାଉଥିଲା। ସେହିଦିନ ସେ ଦର୍ପଣରେ ନିଜକୁ ଦେଖୁଥିବା ସମୟରେ ହଠାତ୍ ମୂର୍ଚ୍ଛା ହୋଇ ତଳେ ପଡ଼ିଗଲା। ସେହି ରାତିରେ ନମ୍ରତା ଶୋଇଥିବା ସମୟରେ ଏକ ଝିଅର ଚିତ୍କାର ଶୁଣି ସେ ଉଠି ପଡ଼ିଲା। ସେହି ଚିତ୍କାର ସେହି ଦର୍ପଣ ପାଖରୁ ଆସୁଥିଲା।
ସେ ବିଛଣାରୁ ଉଠି ଦର୍ପଣ ପାଖକୁ ଯିବା ସମୟରେ ତା କଟିରେ ତୀବ୍ର ଯନ୍ତ୍ରଣା ଅନୁଭବ ହେଲା। ଯେତେବେଳେ ସେ ଧୀରେ ଧୀରେ ସେହି ଚିତ୍କାର ଶବ୍ଦ ପାଖକୁ ପହଞ୍ଚିଲା, ସେ ଆଶ୍ଚର୍ଯ୍ୟ ହୋଇଗଲା। ଦର୍ପଣ ଭିତରେ ନମ୍ରତା ନିଜେ ଥିଲା। ଏବଂ ଭିତରୁ ଦର୍ପଣକୁ ବହୁତ ଜୋରରେ ବାଡ଼ଉଥିଲା। ସେ ଭାବିଲା, ବୋଧହୁଏ ସେ ସ୍ୱପ୍ନ ଦେଖୁଛି। ସେ ପଛକୁ ମୋଡ଼ି ଦେଖିଲା, ବିଛଣାରେ ସେ ନିଜେ ଶୋଇଛି। ଏହା ଦେଖି ସେ ବହୁତ ଆଶ୍ଚର୍ଯ୍ୟ ହୋଇଗଲା। ସେଠାରେ କ'ଣ ସବୁ ଘଟିଯାଉଛି, ସେ କିଛି ବୁଝିପାରୁନଥିଲା। ସେ ଟେବୁଲ ଉପରୁ ବୋତଲ ଆଣି ଦର୍ପଣକୁ ଭାଙ୍ଗିଦେଲା। ଦର୍ପଣ ଭାଙ୍ଗି ତଳେ ପଡ଼ିଗଲା। ସେହି ଭଙ୍ଗା ଦର୍ପଣରେ ଜଣେ ବୁଢ଼ୀ ଲୋକକୁ ଦେଖିଲା। ଭୟରେ ସେ ନିଜକୁ ଦେଖିବା ପାଇଁ ଫୋନ୍ ଉଠାଇଲା, କିନ୍ତୁ ଫୋନ୍ ସ୍କ୍ରିନ୍ର ବର୍ଣ୍ଣମାଳା ତାକୁ ଦେଖାଗଲା ନାହିଁ। ନମ୍ରତା ଜାଣିପାରିଲା ଯେ ଦର୍ପଣରେ ଦେଖାଯାଉଥିବା ବୁଢ଼ୀ ଆଉ କେହି ନୁହେଁ, ସେ ନିଜେ। ନମ୍ରତାର ଧ୍ୟାନ ସେହି ଦର୍ପଣ ଆଡ଼କୁ ଫେରିଗଲା। ଦର୍ପଣଟି ଆଉ ଭାଙ୍ଗି ନଥିଲା, ପୂର୍ବ ଭଳି କାନ୍ଥରେ ଝୁଲୁଥିଲା ଏବଂ ଯୁବତୀ ନମ୍ରତା ତା ଭିତରେ ଠିଆ ହୋଇ କାନ୍ଦୁଥିଲା। ଏହି ଦିନର 3 ଦିନ ପରେ ଯେତେବେଳେ ନମ୍ରତାଠାରୁ କୌଣସି ଖବର ମିଳିନଥିଲା, ତା ସାଙ୍ଗ ଲିଜା ପୋଲିସ ସହିତ ନମ୍ରତାର ଆପାର୍ଟମେଣ୍ଟକୁ ଯାଇଥିଲା। କିନ୍ତୁ ସେଠାରେ ନମ୍ରତା ଏବଂ ସେହି ଦର୍ପଣ ଉଭୟ ଆପାର୍ଟମେଣ୍ଟରୁ ନିଖୋଜ ଥିଲେ। ଆଜି ପର୍ଯ୍ୟନ୍ତ ନମ୍ରତାର କ'ଣ ହେଇଛି କେହି କହିପାରନ୍ତି ନାହିଁ। କିନ୍ତୁ ଲୋକମାନେ ନିଶ୍ଚିତ ଭାବରେ ଶୁଣିଛନ୍ତି ଯେ ଜଣେ ବୃଦ୍ଧା ମହିଳା ଅନ୍ଧାର ରାସ୍ତାରେ ଦର୍ପଣ ଆଗରେ ବସି ନିଜକୁ ଦେଖୁଥାଏ। ବନ୍ଧୁଗଣ, ଯଦି ଆପଣଙ୍କୁ ଏହି କାହାଣୀ ପସନ୍ଦ ଆସିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମିଷ୍ଟ୍ରି ଓଡ଼ିଆକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ହୃଦୟ ବିଦାରକ ଭୟଙ୍କର କାହାଣୀର ସୂଚନା ପାଇଁ ଘଣ୍ଟି ଆଇକନ୍କୁ ଦବାଇବାକୁ ଭୁଲନ୍ତୁ ନାହିଁ।